ପାକିସ୍ତାନର U turn. Bharat Pakistan T20 world କପ୍ର ଯେଉଁ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ମନା କରୁଥିଲା, ପରବର୍ତ୍ତୀ ସମୟରେ ଆଇସିସିର ଚେତାବନୀ ପରେ you turn ନେଇ ମ୍ୟାଚ୍ ଖେଳିବା ପାଇଁ ସହମତି ପ୍ରକାଶ କରିଛି। କିନ୍ତୁ ବଡ଼ କଥା ହେଲା ଯେ ପାକିସ୍ତାନ ଯଦି ମ୍ୟାଚ୍ ଖେଳି ନଥାନ୍ତା, ତାହେଲେ ପାକିସ୍ତାନ ପାଇଁ ଲାଭ କମ୍, କ୍ଷତି ଅଧିକ ହୋଇଥାନ୍ତା। କାରଣ ପାକିସ୍ତାନ କ୍ରିକେଟ ବୋର୍ଡ଼ ବା ପିସିବି କାଙ୍ଗାଳ ହୋଇଥାନ୍ତା କହିଲେ ଭୁଲ ହେବ ନାହିଁ। କାହିଁକି ନା ଯେଉଁ ଆଇସିସି ତରଫରୁ ଯେଉଁ ଅନୁଦାନ ଅର୍ଥ ମିଳିଥାଏ, ଯେଉଁ ଟଙ୍କା ମିଳିଥାଏ, ତାହା ମଧ୍ୟ ପାକିସ୍ତାନ ହରେଇଥାନ୍ତା। କ'ଣ ହରେଇଥାନ୍ତା, ଡିଟେଲ୍ସ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା। ଦେଖନ୍ତୁ, କିଛି ପଏଣ୍ଟ ଆମେ ରଖିଛୁ ଯେ କ'ଣ କ'ଣ କ୍ଷତି ସହିଥାନ୍ତା ପାକିସ୍ତାନ ଯଦି ଭାରତ ସହିତ ମ୍ୟାଚ୍ ନ ଖେଳିଥାନ୍ତା। 15 ତାରିଖ ମ୍ୟାଚ୍ ନ ଖେଳିଥିଲେ କାଙ୍ଗାଳ ହୋଇଥାନ୍ତା ପାକିସ୍ତାନ। ଆମେ ଏଇଥିପାଇଁ କହୁଛୁ ନା ପାଖାପାଖି ଆଇସିସିରୁ ବା ଯେଉଁ 1300 କୋଟି ଟଙ୍କା ମିଳିଥାନ୍ତା, ଗୋଟେ ରାଶି ମିଳିଥାନ୍ତା, ତାହା ମଧ୍ୟ ସିଧାସଳଖ ହରେଇଥାନ୍ତା ପାକିସ୍ତାନ। ପାଖାପାଖି 1300 କୋଟିର ଡାଇରେକ୍ଟ ଲସ୍ ହେଇଥାନ୍ତା ପାକିସ୍ତାନ କ୍ରିକେଟ ବୋର୍ଡ଼ ପାଇଁ। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ କହିବା, ତାହେଲେ ଆଇସିସି ଚୁକ୍ତି ଉଲ୍ଲଂଘନ ପାଇଁ 600 କୋଟିର ଜୋରିମାନା ହେଇଥାନ୍ତା। କାରଣ ଯେଉଁ ଆଇସିସି ଚୁକ୍ତି କରେ, କାରଣ ଆଇସିସି ଚୁକ୍ତିରେ ଗୋଟିଏ ସେଡ୍ୟୁଲ୍ ରହିଥାଏ, ସେ ସେଡ୍ୟୁଲ୍ ଅନୁସାରେ ମଧ୍ୟ ମ୍ୟାଚ୍ ହୋଇଥାଏ, ସେ ସେଡ୍ୟୁଲ୍ ଅନୁସାରେ ଭେନ୍ୟୁ ସ୍ଥାନ ସ୍ଥିର କରାଯାଇଥାଏ, ସେ ସେଡ୍ୟୁଲ୍ ଅନୁସାରେ ମଧ୍ୟ ପଇସା ଦେବାଟା ମଧ୍ୟ, ଟଙ୍କା ପଇସା ଦେବାଟା ମଧ୍ୟ ସ୍ଥିର ହୋଇଥାଏ। ତ ଯଦି ସେ ମ୍ୟାଚ୍ ଖେଳିନଥାନ୍ତା, ତାହେଲେ ଆଇସିସିରୁ 600 କୋଟିର ଜୋରିମାନା ହୁଏତ ପକାଇଥାନ୍ତା ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡ଼ ଉପରେ। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ କହିବା, ତାହେଲେ ପ୍ରସାରଣ ସଂସ୍ଥା 300 କୋଟିର କ୍ଷତିପୂରଣ ଦାବି କରିଥାନ୍ତା। କାରଣ ଗୋଟିଏ ମ୍ୟାଚ୍ ଯେତେବେଳେ ହୁଏ, ସେତେବେଳେ ଟିକେଟ୍ ବିକ୍ରିରୁ ଯେତିକି ଅର୍ଥ ମିଳିଥାଏ, ତାଠୁ ଅଧିକ ଅର୍ଥ ମିଳିଥାଏ ପ୍ରସାରଣ ବା ଟେଲିକାଷ୍ଟ ବ୍ରଡ଼କାଷ୍ଟ ଉପରେ କଥା, ଟେଲିକାଷ୍ଟ ଟଙ୍କା ମଧ୍ୟ ମିଳିଥାଏ, ବିଜ୍ଞାପନ ବାବଦରେ ମିଳିଥାଏ ଏବଂ ପ୍ରସାରଣ ସଂସ୍ଥା ମଧ୍ୟ ଦେଇଥାନ୍ତି। ତ ସେ ଦୃଷ୍ଟି ଦେଖିବାକୁ ଗଲେ ଯେତେବେଳେ ମ୍ୟାଚ୍ ହେଇନଥାନ୍ତା, ତାହେଲେ ଟିକେଟ୍ ବିକ୍ରି ମଧ୍ୟ ହେଇନଥାନ୍ତା ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡ଼ ମଧ୍ୟ କ୍ଷତି ସହିଥାନ୍ତା ଭେନ୍ୟୁ ଆୟୋଜକ ହିସାବରେ। ତାପରେ ଆଉ ଗୋଟେ କଥା ହେଉଛି ଯେ ପ୍ରସାରଣ ସଂସ୍ଥା ମଧ୍ୟ 300 କୋଟିର କ୍ଷତିପୂରଣ ଦାବି କରିଥାନ୍ତା ପାକିସ୍ତାନ ଉପରେ, କାରଣ ଭାରତ ରାଜି ଥିଲା, ଖେଳିବା ପାଇଁ ରାଜି ରହିଥିଲା। ଏବଂ ଆଉ ଗୋଟେ ପଏଣ୍ଟ ଆମେ କହିବାକୁ ଚାହିଁବା ଯେ ପାକିସ୍ତାନ ସୁପର ଲିଗ୍ରେ ବିଦେଶୀ ଖେଳାଳିଙ୍କ ନୋ ଏଣ୍ଟ୍ରି। ଯେଉଁ କଥା ଆମେ ଆଗରୁ ବି କହୁଥିଲେ ଯେ ଯେମିତି ଆମର ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଉଛି, ସେମିତି ପାକିସ୍ତାନ ସୁପର ଲିଗ୍ ମଧ୍ୟ ପାକିସ୍ତାନରେ ହେଉଛି, ଯେଉଁଠି ବିଦେଶୀ ଖେଳାଳିମାନେ ମଧ୍ୟ ପାକିସ୍ତାନକୁ ଯାଇଥାନ୍ତି, ଖେଳିଥାନ୍ତି। କିନ୍ତୁ ଯେତେବେଳେ ଏଇଭଳି ଗୋଟେ କନଫ୍ଲିକ୍ଟ ରହିଥାନ୍ତା ଆଇସିସି ସହିତ ମ୍ୟାଚ୍ ନ ଖେଳିବା ପରେ, ସେତେବେଳେ ଅନେକ ବିଦେଶୀ ଖେଳାଳି ମଧ୍ୟ ପାକିସ୍ତାନ ସୁପର ଲିଗ୍ ଖେଳିବା ପାଇଁ ମଧ୍ୟ ଯାଇନଥାନ୍ତେ। ଅର୍ଥ ପାକିସ୍ତାନର ଯେଉଁ ଘରୋଇ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ହେଉଛି, ତାହା ମଧ୍ୟ ପାକିସ୍ତାନ ହରେଇଥାନ୍ତା ବା ତାକୁ ଖେଳିପାରିନଥାନ୍ତା। ଯାହାଫଳରେ କହିଥାନ୍ତା ନା ଅନେକ ସେ ଦୃଷ୍ଟିରୁ ମଧ୍ୟ ଆର୍ଥିକ କ୍ଷତି ସହିଥାନ୍ତା ପାକିସ୍ତାନ। ଏବଂ ପରବର୍ତ୍ତୀ ଆମେ କହିବା ଯେ ଆଇସିସିର କୌଣସି ଇଭେଣ୍ଟ ଆୟୋଜନ କରିପାରିନଥାନ୍ତା। ଆମେ ଆଗରୁ ମଧ୍ୟ ଚର୍ଚ୍ଚା କରିଛେ, ଯେତେବେଳେ ଆଇସିସିର ଅନୁବନ୍ଧିତ ଯେଉଁ ପାକିସ୍ତାନ ଟିମ୍ ଯଦି ଯାଇନଥାନ୍ତା, ତାହେଲେ ପରବର୍ତ୍ତୀ ସମୟରେ ଟ୍ରାଇ ସିରିଜ୍ କଥା କୁହନ୍ତୁ ବା କୌଣସି ଗୋଟେ ବଡ଼ ଆୟୋଜନ, ଏସିଆ କପ୍ କଥା କୁହନ୍ତୁ, ଭିନ୍ନ ଭିନ୍ନ ଯେଉଁ ଆଗକୁ ମ୍ୟାଚ୍ ରହିଛି, ସିରିଜ୍ ରହିଛି, ସେଗୁଡ଼ିକୁ ମଧ୍ୟ ପାକିସ୍ତାନକୁ ମିଳିନଥାନ୍ତା ଭେନ୍ୟୁ ବା ଆୟୋଜକ ଭାବେ ପାକିସ୍ତାନକୁ ମିଳିନଥାନ୍ତା ଆଇସିସି ତରଫରୁ, ଯାହାଫଳରେ ମଧ୍ୟ ଏକ ବଡ଼ କ୍ଷତି ହୋଇଥାନ୍ତା ଏବଂ କ୍ଷତି ସହିଥାନ୍ତା ପାକିସ୍ତାନ। ଆଉ ଗୋଟେ ପଏଣ୍ଟ ଆମେ ଦେଖିବାକୁ ଚାହିଁବା ଯେ ଭାରତ ସହିତ ଆଗକୁ ମ୍ୟାଚ୍ ଖେଳିବା ଆଶା ହରାଇଥାନ୍ତା। ଅର୍ଥ ଯଦି ଏଇ ମ୍ୟାଚ୍ ନ ଖେଳିଥାନ୍ତା, ତାହେଲେ ଆଗକୁ ଭାରତ ପାକିସ୍ତାନ ମ୍ୟାଚ୍ ହୁଏତ ଆଉ ଦେଖିବାକୁ ମିଳିନଥାନ୍ତା। ଏହା ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ଯଦି ଭାରତ ସହିତ ମ୍ୟାଚ୍ ନ ଖେଳିଥାନ୍ତା, ତାହେଲେ ଭାରତ ମଧ୍ୟ ପରବର୍ତ୍ତୀ ସମୟରେ ପାକିସ୍ତାନ ସହିତ ଖେଳିବା ପାଇଁ ଆଗଭର ମଧ୍ୟ ହୋଇନଥାନ୍ତା। କିନ୍ତୁ ଆମେ ଆଗରୁ ମଧ୍ୟ ଜାଣିଛେ, ପାକିସ୍ତାନ କ୍ରିକେଟ ବୋର୍ଡ଼ ବା ପାକିସ୍ତାନ କ୍ରିକେଟ ଟିମ୍ ଏତେ ବଡ଼ କ୍ରିକେଟ ଟିମ୍ ନୁହେଁ, ଯେମିତିକି ଭାରତ କଥା କୁହନ୍ତୁ ବା ଇଂଲଣ୍ଡ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ ବା ସାଉଥ ଆଫ୍ରିକା କଥା କୁହନ୍ତୁ। ତ ସେ ଦୃଷ୍ଟିରୁ ପାକିସ୍ତାନ ଯଦି ମ୍ୟାଚ୍ ଖେଳିନଥାନ୍ତା, ତାହେଲେ ପାକିସ୍ତାନରେ ହିଁ କ୍ଷତି ହୋଇଥାନ୍ତା, ଏକଥାକୁ ଅସ୍ୱୀକାର କରାଯାଇନପାରେ। ଏବଂ ପରବର୍ତ୍ତୀ ଆମେ ପଏଣ୍ଟକୁ ଆମେ କହିବା, ତାହେଲେ ଅନ୍ୟ ଖେଳରେ ବି ସମାନ ଆଚରଣ ଦେଖିବାକୁ ମିଳିଥାନ୍ତା। ଅନ୍ୟ ଖେଳ ମାନେ ଆପଣ ଦେଖନ୍ତୁ, କେବଳ ଯେ କ୍ରିକେଟ ନୁହଁ, ହକି ରହିଛି, ଅନେକ ଅନ୍ତର୍ଜାତୀୟ ଖେଳ ମଧ୍ୟ ରହିଛି ଏବଂ ସେଇ ଖେଳରେ ମଧ୍ୟ ହୁଏତ ଏଇଭଳି ନୀତି ଆପଣା ଯାଇଥାନ୍ତା ବା ହୁଏତ କବାଡ଼ି ଟିମ୍ କଥା କୁହନ୍ତୁ ବା କୌଣସି ହକି ଟିମ୍ କଥା କୁହନ୍ତୁ, ସେମାନେ ମଧ୍ୟ ଭାରତ ଆସିବା ପାଇଁ ବା ଭାରତ ଆଣିବା ପାଇଁ ମନା କରିଥାନ୍ତା ବା ଅନ୍ୟ କୌଣସି ଦେଶ ମଧ୍ୟ ମନା କରିଥାନ୍ତା। ଅର୍ଥ ସାମଗ୍ରିକ ଭାବେ କ୍ରୀଡ଼ା ଜଗତ ଉପରେ ମଧ୍ୟ ଏହା ଏଫେକ୍ଟ ପକାଇଥାନ୍ତା। ଏବଂ ସବୁଠୁ ବଡ଼ ପଏଣ୍ଟ ହେଉଛି ବା ଏ ତ ଭବିଷ୍ୟତର କ୍ଷତି କଥା ଆମେ କହୁଛେ, କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟର କ୍ଷତି କଥା ଆମେ ଯଦି କହିବା, ତାହେଲେ ଯଦି ମ୍ୟାଚ୍ ଖେଳିନଥାନ୍ତା, ତାହେଲେ ଡାଇରେକ୍ଟ ପଏଣ୍ଟ ହରେଇଥାନ୍ତା ପାକିସ୍ତାନ, ନମ୍ବର 1। ନମ୍ବର 2 ହେଉଛି ଯେ ରନ୍ ରେଟ୍ରେ ମଧ୍ୟ ହ୍ରାସ ହୋଇଥାନ୍ତା, ଏମିତିକି ସୁପର ଲିଗ୍ ମଧ୍ୟ ବା ପରବର୍ତ୍ତୀ ପର୍ଯ୍ୟାୟକୁ ମଧ୍ୟ ଯିବା ପାକିସ୍ତାନ ପାଇଁ।
କଷ୍ଟକର ବ୍ୟାପାର ହୋଇଥାନ୍ତା। ଏସବୁ ଦୃଷ୍ଟି ଦେଖିବାକୁ ଗଲେ ପାକିସ୍ତାନ ପାଇଁ କେବଳ କ୍ଷତି ହିଁ କ୍ଷତି ହେଇଥାନ୍ତା, ଯଦି ଭାରତ ସହିତ 15 ତାରିଖର ମ୍ୟାଚ୍ ଖେଳି ନଥାନ୍ତା।